ଇଣ୍ଡଷ୍ଟ୍ରିର ଡିଭା। ସୌନ୍ଦର୍ଯ୍ୟରେ ଅନେକଙ୍କୁ ଦିଅନ୍ତି ମା। ଦକ୍ଷ ଅଭିନେତ୍ରୀ ଭାବେ ଜଣାଶୁଣା। ଚଳଚ୍ଚିତ୍ର ଜୀବନଠାରୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନରେ ଆସିଛି ଅନେକ ମୋଡ଼। ହେଲେ କୌଣସି ପରିସ୍ଥିତିରେ ବି ଭାଙ୍ଗି ନାହାନ୍ତି କି ହାର ମାନି ନାହାନ୍ତି। ପଛକୁ ନ ଚାହିଁ ଚଢ଼ି ଚାଲିଥିଲେ ସଫଳତାର ପାହାଚ। ସବୁଠାରୁ ଧନୀ ଅଭିନେତ୍ରୀମାନଙ୍କ ମଧ୍ୟରେ ଅନ୍ୟତମ। ସର୍ବାଧିକ ରୋଜଗାରର ପିନ୍ଧିଥିଲେ ତାଜ। ପ୍ରପର୍ଟି, ଗାଡ଼ି, ବଙ୍ଗଳା ସବୁଥିରେ ଥିଲେ ଆଗରେ। ସେ ଆଉ କେହି ନୁହନ୍ତି, ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତା ଜୟରାମନ। ତାମିଲନାଡୁ ପାଇଁ ସେ ଥିଲେ ଆମ୍ମା, ଜଣେ ଅନିଚ୍ଛାକୃତ ଅଭିନେତ୍ରୀ, ଅନିଚ୍ଛାବାଦୀ ରାଜନେତ୍ରୀ। ତାଙ୍କ ପିଢ଼ିରେ ଥିଲେ ସଫଳ ତାମିଲ ଅଭିନେତ୍ରୀ। ଅଭିନୟର ଯାଦୁରେ ଦର୍ଶକଙ୍କୁ କରୁଥିଲେ ମନ୍ତ୍ରମୁଗ୍ଧ। ତାମିଲ ହେଉ କି ବଲିଉଡ, ସବୁଠି ଚାଲିଥିଲା ତାଙ୍କ ଜଲବା। କନ୍ନଡ଼ ଫିଲ୍ମରେ ଶିଶୁ କଳାକାର ଭାବରେ ପାଇଥିଲେ ଷ୍ଟାରଡମ୍। 1960ରେ ତାମିଲ ଏବଂ ତେଲୁଗୁ ଚଳଚ୍ଚିତ୍ରରେ କରିଥିଲେ ଡେବ୍ୟୁ। ପରେ କରିଲେ ବଲିଉଡରେ ଏଣ୍ଟ୍ରି। ଏନ୍.ଟି. ରାମାରାଓ, ଆକିନେନି ନାଗେଶ୍ୱର ରାଓ, ଜୟଶଙ୍କର ଏବଂ ଏମ୍.ଜି. ରାମଚନ୍ଦ୍ରନଙ୍କ ସମେତ ଅନେକ ଅଭିନେତାଙ୍କ ସହ ଆସିଥିଲେ ନଜର। ଯେତେବେଳେ ସେ ଇଣ୍ଡଷ୍ଟ୍ରିରେ ପିକ୍ରେ ଥିଲେ, ସେତେବେଳେ ଜୟଲଳିତା ତାଙ୍କ କ୍ୟାରିୟରରେ ନେଇଥିଲେ ବ୍ରେକ୍। 1980ରେ ସେ ନେଲେ ବଡ଼ ନିଷ୍ପତ୍ତି ଆଉ ରାଜନୀତି ଦୁନିଆରେ ଥାପିଲେ ପାଦ। ଆଉ ଏଇଠୁ ଆରମ୍ଭ ହୋଇଥିଲା ଅନିଚ୍ଛାବାଦୀ ରାଜନୀତି ଜୀବନ। 1997 ମସିହାରେ ଜୟଲଳିତାଙ୍କ ରାଜନୈତିକ କ୍ୟାରିୟର ଶିଖରରେ ଥିଲା। ଏହି ସମୟରେ କିଛି ଅଧିକାରୀ ତାଙ୍କ ଚେନ୍ନାଇ ଘର ପୋସ୍ ଗାର୍ଡେନ ରେସିଡେନ୍ସ ଉପରେ ରେଡ୍ କରିଥିଲେ। ଏହି ସମୟରେ ତାଙ୍କର ବହୁ ସମ୍ପତ୍ତି ଥିବାର ଜଣାପଡ଼ିଥିଲା। ଏଥିରେ 10,500 ଶାଢ଼ୀ, 750 ଯୋଡ଼ା ଚପଲ ଓ 91ଟି ଘଣ୍ଟା, 800 କିଲୋଗ୍ରାମ ରୂପା ଏବଂ 28 କିଲୋଗ୍ରାମ ସୁନା ବିଷୟରେ ମଧ୍ୟ ଖବର ଆସିଥିଲା। ପୁଣି ଥରେ ଏପରି ଏକ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଜୟଲଳିତାଙ୍କର ଆଉ ଏକ ଅନୁସନ୍ଧାନ ହୋଇଥିଲା, ଯେଉଁଥିରେ ଜଣାପଡ଼ିଥିଲା ଯେ ତାଙ୍କ ପାଖରେ 1250 କିଲୋଗ୍ରାମ ରୂପା, 21 କିଲୋଗ୍ରାମ ସୁନା ଏବଂ 8ଟି କାର୍ ଥିଲା। ଏପରିକି ତାଙ୍କ ସମ୍ପତ୍ତିର ମୂଲ୍ୟ 900 କୋଟି ବୋଲି ଚର୍ଚ୍ଚା ହେଉଥିଲା। ଶେଷରେ 68 ବର୍ଷ ବୟସରେ ଆଖି ବୁଜିଲେ ଜୟଲଳିତା। Bureau report, Pramay News 7 Digital.